ଆପଣଙ୍କର ମନେ ଥିବ ବନ୍ଧୁ, ଆପଣ ଯେତେବେଳେ ବାହା ହେବା ପାଇଁ ଯାଇଥିଲେ, ଆପଣ ବର ସଜ ହେଇ କାରରେ ବସିଥିଲେ ଏବଂ ପଛରେ ଥିଲେ। ଆପଣଙ୍କର ସମସ୍ତ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଆଗରେ ଚାଲୁଥିଲେ। ସାଙ୍ଗମାନେ ମଦ ପିଇ ନାଗିନ ଡ୍ୟାନ୍ସ କରୁଥିଲେ। ସମସ୍ତେ ଥିଲେ ଆଗରେ, ଆପଣ ଥିଲେ ପଛରେ। ଯେତେବେଳେ ଆପଣ ମରିଯାଉଛନ୍ତି, ଆପଣଙ୍କ ଶବଟି ଆଗରେ ଚାଲିଥିବ, ସବୁ ସାଙ୍ଗସାଥି, ଭାଇ, ବନ୍ଧୁ, ଜ୍ଞାତି କୁଟୁମ୍ବ ସମସ୍ତେ ପଛରେ ଚାଲିଥିବେ। ଏଇଟା ହେଉଛି ଦୁନିଆର ନିୟମ। ଆଗରେ ଯେତେବେଳେ ବାହାଘର ହେଉଥିଲା ନା ବନ୍ଧୁ, ବାହାର ଲୋକ ଆସି ଖାଉଥିଲେ, ଘର ଲୋକମାନେ ସବୁ ରୋଷେଇ କରୁଥିଲେ। ଏବେ ବାହାଘରରେ ବାହାର ଲୋକ ଆସି ରୋଷେଇ କରୁଛନ୍ତି ଏବଂ ଘର ଲୋକମାନେ ଖାଉଛନ୍ତି। ଆଗରେ ବାହାଘର ହେଲେ ବାହାର ଲୋକ ସବୁ ଆସୁଥିଲେ, ନାଚୁଥିଲେ, ପ୍ରସେସନ୍ ଚାଲୁଥିଲା। କିନ୍ତୁ ଏବେ ପ୍ରସେସନ୍ରେ ଆମ ଘର ଲୋକ ସବୁ ନାଚୁଛନ୍ତି ଏବଂ ବାହାର ଲୋକମାନେ ସମସ୍ତେ ଦେଖୁଛନ୍ତି। ଏଇ ତ ଦୁନିଆ। ଆଉ ବନ୍ଧୁ, ଆଗରେ କ'ଣ ହେଉଥିଲା ନା, ଆମେ ସବୁ ଘରେ ଖାଉଥିଲେ ଏବଂ ବାହାରେ ଯାଇକି ମଳତ୍ୟାଗ କରୁଥିଲେ। ଏବେ କିନ୍ତୁ ସେମିତି ନାହିଁ। ଆମେ ବାହାରେ ବୁଲି ବୁଲି ବରା, ଆଳୁଚପ, ପିଜା, ବର୍ଗର, ଚାଉମିନ, ଚିକେନ୍ ସବୁ ଖାଇଲେ, ବାହାରେ ବୁଲି ବୁଲି ଆସିଲେ ଘରେ ମଳତ୍ୟାଗ କରୁଛନ୍ତି। ବାହାରେ ଦୁନିଆ। ଆଗରେ ତ କୋଳଥ ଡାଲିରେ ବି ବାହାଘର ହେଉଥିଲା। ଏବେ କିନ୍ତୁ ଚିକେନ୍ ମଟନ୍ ନହେଲେ କଳି ଝଗଡ଼ା ହେଉଛି, ବାହାଘର ଭାଙ୍ଗି ଯାଉଛି, ଅଧାରୁ ବାହାଘର ବି ବନ୍ଦ ହେଇଯାଉଛି। ବାହାରେ ଦୁନିଆ, ବାହାରେ ଦୁନିଆ।